ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଏଏସ୍ଆଇର ଆଞ୍ଚଳିକ ନିର୍ଦ୍ଦେଶକ ଦିଲ୍ଲୀପ ଖମାରୀ, ଅଧୀକ୍ଷକ ଅରୁଣ ମଲ୍ଲିକ ଓ ସହକାରୀ ଅଧୀକ୍ଷକ ଚିତ୍ତରଞ୍ଜନ ଦାସ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ସମସ୍ତ ବିବରଣୀ ଦାଖଲ କରିବାକୁ ହେବ ବୋଲି ଅନୁଧ୍ୟାନ ସମ୍ପର୍କରେ କୌଣସି ସୂଚନା ଦେଲେ ନାହିଁ ଏଏସ୍ଆଇର ଅଧିକାରୀଗଣ। ଅନୁଧ୍ୟାନ ପ୍ରକ୍ରିୟାରେ ସାମିଲ ଥିଲେ ପୁରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଅଧିକାରୀ, ନିର୍ମାଣ ସଂସ୍ଥା ଓବିସିସି ଓ କରିଡର ନିର୍ମାଣକାରୀ ସଂସ୍ଥା।
ଯେହେତୁ ମାମଲାଟା ହାଇକୋର୍ଟରେ ଅଛି, ମୋର କିଛି ଷ୍ଟେଟମେଣ୍ଟ ଦେବା ଠିକ୍ ନୁହେଁ। ଏଇଟା ଆମେ ଜମା କରିବୁ, ସେଇଠି ଆପଣମାନେ ଜାଣିପାରିବେ।
ତାଙ୍କର ଟିମ୍ ଯେଉଁମାନେ ଆସିଥିଲେ ସମସ୍ତେ ରହି ସହଯୋଗ କରି ଯାଇଛନ୍ତି।
ସାର୍, କ'ଣ କ'ଣ ଅନୁଧ୍ୟାନ କଲେ?
ସବୁ ଚାରିପଟେ ବୁଲି
ଶ୍ରମିକ ଦିବସ ଅବସରରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତି କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ 11 ଟଙ୍କା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ଅଣକୁଶଳୀ ମଜୁରୀ 326କୁ ବୃଦ୍ଧି ହୋଇଥିବା ବେଳେ ଅର୍ଦ୍ଧକୁଶଳୀ ମଜୁରୀ 366, କୁଶଳୀ 416 ଓ ଅତିକୁଶଳୀ 476 ଟଙ୍କାକୁ ହୋଇଛି ବୃଦ୍ଧି। କୃଷି କ୍ଷେତ୍ରଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳିଙ୍କ ସମେତ 89ଟି କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଲାଗୁ ହେବ ଏହି ବର୍ଦ୍ଧିତ ମଜୁରୀ। ଦେବଗଡ଼ ଜିଲ୍ଲା ତିଳେଇବଣୀରେ ବିଡିଓଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ହେଲେ ବିଜେପି ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଓ ତାଙ୍କର 3 ସହଯୋଗୀ। 2022-23 ଆର୍ଥିକ ବର୍ଷ ଆରମ୍ଭରୁ 1,76,540 କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଥିବା ସୂଚନା ଦେଲା ଅର୍ଥ ମନ୍ତ୍ରାଳୟ। 102 ଟଙ୍କା 50 ପଇସା ବଢ଼ି 19 କେଜି ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହେଲା 2355 ଟଙ୍କା 50 ପଇସା। 5 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ 655 ଟଙ୍କା। ସିଂହଦ୍ୱାର ଗୁମୁଟରୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା। ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ହେଁ ଚିକିତ୍ସାଧୀନ ଅବସ୍ଥାରେ ଘଟିଛି ତାଙ୍କର ମୃତ୍ୟୁ। ଏପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ଜାରି ରହିଛି ତଦନ୍ତ। କୁମ୍ଭୀରଙ୍କ ପ୍ରଜନନକୁ ଦୃଷ୍ଟିରେ ରଖି ଆଜିଠାରୁ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ।
ସେଇଟା ଆମର ବନ୍ଦ ରହିବ, କାଲିଠୁ ବନ୍ଦ ରହିବ ଏବଂ ସେଇଟା ଆମର ପାଖାପାଖି 3 ମାସ କାଳ ଆମର କୁମ୍ଭୀର ପ୍ରଜନନ ପାଇଁ ଆମର ମେ 1ରୁ ଆପଣଙ୍କ ଜୁଲାଇ 31 ପର୍ଯ୍ୟନ୍ତ ବନ୍ଦ ରହିବ।
67 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର 17ଟି ସାମରିକ ସ୍ଥଳୀ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି ରୁଷିଆ। 200ରୁ ଅଧିକ ୟୁକ୍ରେନୀୟ ସୈନ୍ୟ ନିହତ। କମାଣ୍ଡ ପୋଷ୍ଟ, ପଣ୍ୟାଗାର ଏବଂ ଅନେକ ସାମରିକ ଭିତ୍ତିଭୂମି ହୋଇଛି ଧ୍ୱଂସ। ଏଥିସହ 23ଟି ସାଞ୍ଜୁଆ ଯାନ ବି ନଷ୍ଟ ହୋଇଛି। ଓଡେଶା ବିମାନ ବନ୍ଦର ମଧ୍ୟ ଆକ୍ରମଣ କରିଛି ରୁଷିଆ ସେନା। ସେହିଭଳି ବନ୍ଦର ନଗରୀ ମାରିଓପୋଲରେ ଜାରି ରହିଛି ସଂଘର୍ଷ। ଆଗକୁ ଆହୁରି ଭୟଙ୍କର ହେବ ଯୁଦ୍ଧ, ଯାହାଫଳରେ ହଜାର ହଜାର ରୁଷିଆ ସୈନ୍ୟ ବି ପ୍ରାଣ ହରାଇବେ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଗିରଫ ହେଲେ ପଞ୍ଜାବ ପଟିଆଲା ହିଂସା ମାମଲାର ମୁଖ୍ୟ ଅଭିଯୁକ୍ତ ବରଜିନ୍ଦର ସିଂ ପରୱାନ। ସେ ଜଣେ ପେଶାଗତ ଅପରାଧୀ। ପୂର୍ବରୁ ତାଙ୍କ ନାମରେ ରହିଛି 4ଟି ଅପରାଧିକ ମାମଲା।
परवाना को मोहाली से पटियाला पुलिस ने गिरफ्तार किया है और पुलिस पार्टी उसको गिरफ्तार करके पटियाला में लाई है। यहाँ उसकी फॉर्मल अरेस्ट डाली गई है। आज उसको मैजिस्ट्रेट के सामने पेश करके उसका पुलिस रिमांड लिया जाएगा। पुलिस रिमांड के बाद उसकी सारी इस केस के मतलब पूछगिछ की जाएगी। हमने special team under SP and DSP के अंडर कॉन्स्टिट्यूट की हुई हैं। एसएसपी पटियाला दीपक पारेख जो बड़े कॉम्पिटेंट अफसर हैं।
24 ଘଣ୍ଟାରେ ଭାରତରେ 3324 କରୋନା ସଂକ୍ରମିତ ଚିହ୍ନଟ। ଗତକାଲି ତୁଳନାରେ 9.9% କମ୍। ଦିଲ୍ଲୀ, ହରିୟାଣା, କେରଳ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ପଦାକୁ ଆସିଲା ଆମେରିକାର ଦୋମୁହାଁ ନୀତି। ଏବେ ରୁଷିଆଠାରୁ ଦୈନିକ 1 ଲକ୍ଷ ବ୍ୟାରେଲ ଅଶୋଧିତ ତେଲ କିଣୁଛି ଆମେରିକା। ବହୁତ କମ୍ ଦରରେ କିଣି ନିଜର ଭଣ୍ଡାରରେ ସାଇତି ରଖୁଛି। ପରେ ଅନ୍ୟ ଦେଶକୁ ବିକ୍ରି କରି ଅଜସ୍ର ଲାଭ ଉଠାଇବା ଲକ୍ଷ୍ୟ ରଖିଛି ଆମେରିକା। 32ଟି ନୂଆ ଜିଲ୍ଲା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବାଧ୍ୟତାମୂଳକ ହଲମାର୍କିଂ ବିଜ୍ଞପ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଜୁନ୍ 1ରୁ 20, 23 ଓ 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ ହେବ ଲାଗୁ। ଯେଉଁମାନେ ସ୍ପୁଟନିକ୍ ଭି ଟିକା ନେଇଛନ୍ତି ସେମାନେ ବୁଷ୍ଟର ପାନ ରୂପେ ମଧ୍ୟ ଏହି ଟିକାର ପ୍ରଥମ ପାନ ନେଇପାରିବେ ବୋଲି ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଦେଇଛି ଅନୁମତି। ସିଏନ୍ଜି ଦର କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ବୃଦ୍ଧି ପାଇ ଭୁବନେଶ୍ୱରରେ ହୋଇଛି 88 ଟଙ୍କା 63 ପଇସା। କରୋନା ଯୋଗୁଁ ଭୁଶୁଡ଼ି ପଡ଼ିଥିବା ଅର୍ଥନୀତିରେ ସୁଧାର ଆସିବା ପାଇଁ ଆହୁରି 15 ବର୍ଷ ସମୟ ଲାଗିବ ବୋଲି ସୂଚନା ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ।
ପ୍ରବଳ ଖରାକୁ ଦୃଷ୍ଟିରେ ରଖି ମେ 2ରୁ ସକାଳ 6ରୁ 9ଟା ଯାଏଁ ଚାଲିବ ଶ୍ରେଣୀଗୃହ ପାଠପଢ଼ା। ସାମାନ୍ୟ ବଦଳିଲା ପାଣିପାଗ। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ହ୍ରାସ ପାଇଛି ତାପମାତ୍ରା, କିନ୍ତୁ ଆଭ୍ୟନ୍ତରୀଣରେ ଜାରି ରହିଛି ଅସହ୍ୟ ତାତି। ମେ 6ରେ ଦକ୍ଷିଣ ଆଣ୍ଡାମାନ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 7ରେ ବାତ୍ୟା ରୂପ ନେଇ 10ରେ ସ୍ଥଳମାଡ଼ କରିବାର ସମ୍ଭାବନା ଟଳି ନାହିଁ ବୋଲି ମିଳିଛି ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।